ବାଲି ମାଫିଆଙ୍କ ଆତଙ୍କରାଜ, ଗୋଡାଇ ଗୋଡାଇ ପିଟିଲେ ଖଣି ଅଧିକାରୀଙ୍କୁ। ଦେଖନ୍ତୁ କିଭଳି ବାଲି ମାଫିଆମାନେ ଅତି ନୃଶଂସ ଭାବରେ ଜଣେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି। ଦିନ ଦ୍ୱିପହରରେ ବିଧା ଗୋଇଠା ମାରି ଚାଲିଛନ୍ତି। ସପ୍ତାହ ତଳେ ମୟୂରଭଞ୍ଜ କପ୍ତିପଦାରେ ଖଣି ବିଭାଗ କର୍ମଚାରୀଙ୍କୁ ବାଲି ମାଫିଆମାନେ କରିଥିଲେ ଆକ୍ରମଣ। ପୁଣି ଆଜି ବାଲେଶ୍ୱର ରେମୁଣାର ଖଣି ଅଧିକାରୀ ତାପସ ବେହେରାଙ୍କୁ ମାଫିଆମାନେ ମାଡ଼ ମାରିଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ରେମୁଣା ଖଣି ଅଧିକାରୀ ତାପସ ବେହେରା ଆଜି ବୁଢ଼ାବଳଙ୍ଗ ନଦୀ ଫୁଲାଡ଼ି କାଠ ଶଗଡ଼ା ନିକଟରେ ବେଆଇନ ବାଲି ଚାଲାଣକୁ ନେଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ଏକାଧିକ ହାଇୱାରେ ବେଆଇନ ବାଲି ଲୋଡିଂ ହୋଇ ଚାଲାଣ ହେଉଥିବା ବେଳେ ଚଢ଼ାଉ କରି ଏହାକୁ ଜବତ କରିଥିଲେ। ଠିକ୍ ସେତିକି ବେଳେ 10ରୁ ଅଧିକ ବାଲି ମାଫିଆ ପହଞ୍ଚି ଖଣି ଅଧିକାରୀଙ୍କ ଗାଡ଼ିର ଡ୍ରାଇଭର ଏବଂ ଖଣି ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ଗୁରୁତର ଅବସ୍ଥାରେ ଖଣି ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଡ଼ରେ ତାଙ୍କର ନାକ ଫାଟିବା ସହିତ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଖବର ପାଇ ଡାକ୍ତରଖାନାରେ ଉପଜିଲ୍ଲାପାଳ, ଖଣି ଅଧିକାରିଣୀ ଏବଂ ସିଡିଏମ୍ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥାକୁ ପଚାରି ବୁଝିଥିଲେ। ଏହା ସହିତ ବାଲି ମାଫିଆଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।